ଖରା, ବର୍ଷା, ଶୀତ, କାକରରେ ଠିଆ ହୋଇ ଡ୍ୟୁଟି କରୁଛନ୍ତି ଟ୍ରାଫିକ ପୋଲିସ। ସେମାନଙ୍କୁ ଛତା ବାଣ୍ଟିଛନ୍ତି ବିପିୟୁଟିର ପୁରାତନ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀ। ଭୁବନେଶ୍ୱର ସହିତ କଟକ, ପୁରୀ ଏବଂ ଖୋର୍ଦ୍ଧାରେ ମଧ୍ୟ ଏହି ଛାତ୍ରଛାତ୍ରୀ ଟ୍ରାଫିକ ପୋଲିସଙ୍କୁ ଛତା ବାଣ୍ଟିଛନ୍ତି। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ଭୁବନେଶ୍ୱରରେ ବିଭିନ୍ନ ଟ୍ରାଫିକରେ ଟ୍ରାଫିକ ପୋଲିସ ଉଦୁଦିଆ ଖରାରେ ଯେଉଁ କାର୍ଯ୍ୟ କରୁଛନ୍ତି, ତା ପାଇଁ ସହଯୋଗର ହାତ ବଢ଼ାଇଛି ବିଜୁ ଛାତ୍ର ଜନତା ଦଳ। ଏବଂ ଯେଉଁ ରହିଛନ୍ତି ଏଇ କର୍ମକର୍ତ୍ତାମାନେ, ସେମାନେ ପ୍ରତ୍ୟେକ ଯେଉଁ ରହିଛି ଚେକପୋଷ୍ଟ ରହିଛି, ସେ ଚେକପୋଷ୍ଟରେ କାର୍ଯ୍ୟରତ ଟ୍ରାଫିକ ପୋଲିସମାନଙ୍କୁ ଛତା ଗୋଟିଏ ଗୋଟିଏ ଦେବା ପାଇଁ ବିଭିନ୍ନ ପ୍ରକାର ଛତା ଆଣି ପହଞ୍ଚିଛନ୍ତି ଟ୍ରାଫିକ ପୋଲିସ ନିକଟରେ ଏବଂ ସେମାନେ ଦେବାକୁ ଆଜି ସହଯୋଗର ହାତ ବଢ଼ାଇଛନ୍ତି। ଏଭଳି ସହଯୋଗ କରିବା ପାଇଁ କାହିଁକି ମନ ଭିତରେ ଆସିଲା?
ଆମେ ଯେଉଁ ବାହାରେ ଯେତେବେଳେ ଆମେ ଘରେ ରହୁଛୁ, ସେତେବେଳେ ପୋଲିସମାନଙ୍କର ଯେଉଁ ଖରାରେ ଯେଉଁ ତାଙ୍କର ଯେଉଁ ଖରାରେ ଯେଉଁ ଠିଆ ହେଇକି ଯେଉଁ ପରିଶ୍ରମ ସେମାନେ ଯାହା କରୁଛନ୍ତି, ଆମେ ଯେତେବେଳେ ଘରେ ରହିଲା ଭିତରେ ସେଇଟା ଆମେ ନିଜେ ଦେଖିକି, ସେଇଟା ଆମେ ଭାବିକି, ସେଇଟା ଆମେ ଡିସିସନ୍ ନିଜେ ନେଲୁ କି ବିଜୁ ଛାତ୍ର ଜନତା ଦଳ ତରଫରୁ ଆମେ ଛତା କିଛି କିଛି ବଣ୍ଟନ କରିବୁ। ଆଜି
ନିଶ୍ଚିତ ଭାବରେ ଛତା ବଣ୍ଟନ କରିବେ। କେତେ ଛତା ଆଣିଛନ୍ତି ଆପଣ ବଣ୍ଟନ କରିବା ପାଇଁ?
ଆମର 150 ଛତା ପ୍ରଥମ ଫେଜ୍ରେ ଆସିଛି, ଟ୍ରାଫିକ୍ ଭୁବନେଶ୍ୱର ଏସ୍ପିଙ୍କୁ ଡୋନେଟ୍ କଲୁ। ନେକ୍ସଟ ଫେଜ୍ରେ ଆମେ କଟକ ଡିସିପିଙ୍କୁ ଆହୁରି 150 200 ଛତା ଏବଂ ଖୋର୍ଦ୍ଧା ଏସ୍ପି ଏବଂ ପୁରୀ ଏସ୍ପିକୁ ଡୋନେଟ୍ କରିବୁ।
ଆଉ କ'ଣ ସବୁ ଯୋଜନା କରିଛନ୍ତି, ଯେଉଁ ସହଯୋଗର ହାତ ବଢ଼େଇଛନ୍ତି, କିଭଳି ଭାବରେ ତାକୁ ସମାପନ କରିବେ ବୋଲି ଭାବୁଛନ୍ତି?
ଏଇନା କୋଭିଡ଼ ସିଚୁଏସନ୍ ତ ଏବେ ବହୁତ କ୍ରିଟିକାଲ୍ ଅଛି, ଯେଉଁଥିପାଇଁ କି ସେମାନେ ବି ବହୁତ ଖରା ହଉ, ବର୍ଷା ହଉ, ଯାହା ବି ହଉ, ଆମ ପାଇଁ ସେମାନେ ପରିଶ୍ରମ କରି ଛିଡ଼ା ହେଉଛନ୍ତି, ଜଗୁଛନ୍ତି ଆମ ପାଇଁ। ତ ସେଇ ହିସାବରେ ତାଙ୍କୁ ଛତା ଦିଆହେଲା। ଆଗକୁ ସେ ସିଚୁଏସନ୍ ଦେଖିକି ଆମେ କିଛି ଡିସିସନ୍।
ସିଧାସଳଖ ଯିବା, ଯିଏ ରହିଛନ୍ତି ଟ୍ରାଫିକ୍ ଏସିପି, ଏଭଳି କାର୍ଯ୍ୟକ୍ରମ ଯେଉଁମାନେ କରିଛନ୍ତି ଯୁବକମାନେ, ଆପଣ ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ତ ପ୍ରଥମେ ତ ଆମର ବିପିୟୁଟି ଛାତ୍ର ସଂଗଠନକୁ ଆନ୍ତରିକ ଧନ୍ୟବାଦ ଦେବି। ସେମାନେ ଯେଉଁ ଟ୍ରାଫିକ୍ ପୋଲିସର ପରିଶ୍ରମକୁ ସେ ହୃଦୟଙ୍ଗମ କରିପାରିଛନ୍ତି। ଆଉ ବର୍ତ୍ତମାନ ଯେଉଁ ଆମର 50ରୁ ଅଧିକା ନାଗା ଲାଗିଛି ଏବଂ ଖରା ପାଗରେ ସେମାନେ ଡ୍ୟୁଟି କରୁଛନ୍ତି, ସେଇଟାକୁ ସେମାନେ ହୃଦୟଙ୍ଗମ କରିପାରିଛି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ସେମାନେ ପ୍ରାଥମିକ ପର୍ଯ୍ୟାୟରେ 150 ଛତା ଦେଇଛନ୍ତି। ଆଜି ଆମେ ବିଭିନ୍ନ ପୋଷ୍ଟରେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ଏବଂ ଆମର ଅନରେବଲ୍ ସିପି ସାର୍ ଏବଂ ଡିସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସେଗୁଡ଼ା ବଣ୍ଟା ଆମର ପ୍ରତ୍ୟେକ ପୋଷ୍ଟ ୱାଇଜ୍ ଦିଆ ହେଇଯିବ ଏବଂ ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ଏଣ୍ଟାୟାର କମିଶନର ଟିମ୍ ତରଫରୁ ତାଙ୍କୁ ସାଧୁବାଦ ଜଣାଇବି।
ଏଇଭଳି ଭାବରେ ଅନେକ ସଂଗଠନ ଆଗକୁ ଆସିବା ଦରକାର, ଯେଉଁମାନେ ଇଏ ଲକଡାଉନ୍ ସଟଡାଉନ୍ ସମୟରେ ମୁହଁରେ ଟିକେ ପାଣି ପାଉନାହାନ୍ତି, ମୁଠେ ଖାଦ୍ୟ ପାଉନାହାନ୍ତି, ସେମାନଙ୍କ ପ୍ରତି ମଧ୍ୟ ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।